ଦେଖ ପିଲାମାନେ, ଯୁକ୍ତାକ୍ଷର ପାଠ ପଢିବା। କଣ ପାଠ ପଢିବା? ମୂର୍ଦ୍ଧନ୍ୟ ଷ ଯୁକ୍ତ ଠ ସମାନ ଷ୍ଠ। ମୂର୍ଦ୍ଧନ୍ୟ ଷ ଠ ଷ୍ଠ ଷଷ୍ଠ। ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧନ୍ୟ ଷ ଠ ଷ୍ଠ ଷଷ୍ଠ। କନିଷ୍ଠ। କ ଦନ୍ତନ ହର୍ଷଇକାର ନି ମୂର୍ଦ୍ଧନ୍ୟ ଷ ଠ ଷ୍ଠ କନିଷ୍ଠ। ନିଷ୍ଠୁର। ଦନ୍ତନ ହର୍ଷଇକାର ନି ମୂର୍ଦ୍ଧନ୍ୟ ଷ ଠ ଷ୍ଠ ହର୍ଷଉକାର ଷ୍ଠୁ ର ନିଷ୍ଠୁର। ମୂର୍ଦ୍ଧନ୍ୟ ଷ ଯୁକ୍ତ ମୂର୍ଦ୍ଧାଣ ସମାନ ସ୍ନ। ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧାଣ ସମାନ ସ୍ନ। କୃଷ୍ଣ। କ ଋକାର କୃ ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧାଣ ସ୍ନ କୃଷ୍ଣ। ବୈଷ୍ଣବ। ବ ଐକାର ବୈ ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧାଣ ସ୍ନ ବ ବୈଷ୍ଣବ। ସହିଷ୍ଣୁ। ଦନ୍ତ ସ ହ ହର୍ଷଇକାର ହି ମୂର୍ଦ୍ଧନ୍ୟ ଷ ମୂର୍ଦ୍ଧାଣ ସ୍ନ ହର୍ଷଉକାର ସ୍ନୁ ସହିଷ୍ଣୁ। ମୂର୍ଦ୍ଧନ୍ୟ ଷ ଯୁକ୍ତ ପ ସମାନ ସ୍ପ। ମୂର୍ଦ୍ଧନ୍ୟ ଷ ପ ସ୍ପ ପୁଷ୍ପ। ପ ହର୍ଷଉକାର ପୁ ମୂର୍ଦ୍ଧନ୍ୟ ଷ ପ ସ୍ପ ପୁଷ୍ପ। ନିଷ୍ପାପ। ଦନ୍ତନ ହର୍ଷଇକାର ନି ମୂର୍ଦ୍ଧନ୍ୟ ଷ ପ ସ୍ପ ଆକାର ସ୍ପା ପ ନିଷ୍ପାପ। ନିଷ୍ପୀଡ଼ନ। ଦନ୍ତନ ହର୍ଷଇକାର ନି ମୂର୍ଦ୍ଧନ୍ୟ ଷ ପ ସ୍ପ ଦୀର୍ଘଇକାର ସ୍ପି ଡ ଦନ୍ତନ ନିଷ୍ପୀଡ଼ନ। ମୂର୍ଦ୍ଧନ୍ୟ ଷ ଯୁକ୍ତ ଫ ସମାନ ସ୍ଫ। ମୂର୍ଦ୍ଧନ୍ୟ ଷ ଫ ସ୍ଫ ନିଷ୍ଫଳ। ଦନ୍ତନ ହର୍ଷଇକାର ନି ମୂର୍ଦ୍ଧନ୍ୟ ଷ ଫ ସ୍ଫ ଳ ନିଷ୍ଫଳ। ନିଷ୍ପେନ। ଦନ୍ତନ ହର୍ଷଇକାର ନି ମୂର୍ଦ୍ଧନ୍ୟ ଷ ଫ ସ୍ଫ ଏକାର ସ୍ଫେ ଦନ୍ତନ ନିଷ୍ଫେନ। ଦନ୍ତ ସ ଯୁକ୍ତ କ ସମାନ ସ୍କ ତସ୍କର। ତ ଦନ୍ତ ସ କ ସ୍କ ର ତସ୍କର। ପୁରସ୍କାର। ପ ହର୍ଷଉକାର ପୁ ର ଦନ୍ତ ସ କ ସ୍କ ଆକାର ସ୍କା ର ପୁରସ୍କାର। ନମସ୍କାର। ଦନ୍ତନ ମ ଦନ୍ତ ସ କ ସ୍କ ଆକାର ସ୍କା ର ନମସ୍କାର। ଦନ୍ତ ସ ଯୁକ୍ତ ଖ ସମାନ ସ୍ଖ। ଦନ୍ତ ସ ଖ ସ୍ଖ ସ୍ଖଳନ। ଦନ୍ତ ସ ଖ ସ୍ଖ ଳ ଦନ୍ତନ ସ୍ଖଳନ।
ଦନ୍ତ ସ ଯୁକ୍ତ ତ ସମାନ ସ୍ତ। ଦନ୍ତ ସ ତ ସ୍ତ ଅସ୍ତ। ଅ ଦନ୍ତ ସ ତ ସ୍ତ ଅସ୍ତ। ବିସ୍ତାର। ବ ହର୍ଷଇକାର ବି ଦନ୍ତ ସ ତ ସ୍ତ ଆକାର ସ୍ତା ର ବିସ୍ତାର। ଅଗସ୍ତି। ଅ ଗ ଦନ୍ତ ସ ତ ସ୍ତ ହର୍ଷଇକାର ସ୍ତି ଅଗସ୍ତି। ଦନ୍ତ ସ ଯୁକ୍ତ ଥ ସମାନ ସ୍ଥ। ଦନ୍ତ ସ ଥ ସ୍ଥ ସ୍ଥଳ। ଦନ୍ତ ସ ଥ ସ୍ଥ ଳ ସ୍ଥଳ। ସ୍ଥାନ। ଦନ୍ତ ସ ଥ ସ୍ଥ ଆକାର ସ୍ଥା ଦନ୍ତନ ସ୍ଥାନ। ସ୍ଥାପନ। ଦନ୍ତ ସ ଥ ସ୍ଥ ଆକାର ସ୍ଥା ପ ଦନ୍ତନ ସ୍ଥାପନ। ଦନ୍ତ ସ ଯୁକ୍ତ ପ ସମାନ ସ୍ପ। ଦନ୍ତ ସ ପ ସ୍ପ ବାଷ୍ପ। ବ ଆକାର ବା ମୂର୍ଦ୍ଧନ୍ୟ ଷ ପ ସ୍ପ ବାଷ୍ପ। ସ୍ପର୍ଶ। ଦନ୍ତ ସ ପ ସ୍ପ ତାଲବେଶ ରେଫ ର୍ଷ ସ୍ପର୍ଶ। ପରସ୍ପର। ପ ର ଦନ୍ତ ସ ପ ସ୍ପ ର ପରସ୍ପର। ଦନ୍ତ ସ ଯୁକ୍ତ ଫ ସମାନ ସ୍ଫ। ଦନ୍ତ ସ ଫ ସ୍ଫ ସ୍ଫଟିକ। ଦନ୍ତ ସ ଫ ସ୍ଫ ଟ ହର୍ଷଇକାର ଟି କ ସ୍ଫଟିକ। ସ୍ଫୀତ। ଦନ୍ତ ସ ଫ ସ୍ଫ ଦୀର୍ଘଇକାର ସ୍ଫୀ ତ ସ୍ଫୀତ। ଆସ୍ଫାଳନ। ଆ ଦନ୍ତ ସ ଫ ସ୍ଫ ଆକାର ସ୍ଫା ଳ ଦନ୍ତନ ଆସ୍ଫାଳନ। ଫାଲ୍ଗୁନ ମାସରେ ଦୋଳ ଯାତ୍ରା। ଆଗ କାଳରେ ଲୋକେ ବଳକଳ ପିନ୍ଧୁଥିଲେ। ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଅଛି। ଶୁଷ୍କ କାଷ୍ଠ ଜାଳିବାକୁ ଭଲ। ଗୁରୁଜନ ମାନଙ୍କୁ ନମସ୍କାର କର। କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଜଳ ଗରମ କଲେ ସେଥିରୁ ବାଷ୍ପ ବାହାରେ। ସ୍ଫଟିକ ସ୍ୱଚ୍ଛ ଅଟେ। ତାଙ୍କ ମୁଖ ନିସ୍ତେଜ ଦିଶୁଅଛି। ଦୟାଳୁ ଲୋକେ ଦୁଃଖୀ ମାନଙ୍କର କଷ୍ଟ ହରଣ କରନ୍ତି। ବେଙ୍ଗ ଅଳି ତଳେ ବସି ଅଛି। ଦେଖନ୍ତୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।